କୁଆଡେ ଗଲେ ପୋଲିସ ବାବୁ ଧନେଶ୍ୱର ସାହୁ? ପ୍ରାୟ 2 ବର୍ଷ ହେବ ନିଲମ୍ବନ ପରେ ବାବୁଙ୍କ ମିଳୁନି ପତ୍ତା। 2020ରେ ତତ୍କାଳୀନ ଜଳେଶ୍ୱର ଥାନା ଅଧିକାରୀ ଧନେଶ୍ୱରଙ୍କ ନାଁରେ କ୍ରାଇମବ୍ରାଞ୍ଚ ଏବଂ ଭିଜିଲାନ୍ସ ଉଭୟ ବିଭାଗର ମାମଲା, ହେଲେ ପୋଲିସକୁ ପୋଲିସ ଖୋଜି ନ ପାଇବା ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ଏପଟେ ଧନେଶ୍ୱରଙ୍କ ଧନ ଜବତ କରିବା ପାଇଁ ଅନେଇ ବସିଛି ଭିଜିଲାନ୍ସ, ହେଲେ ତଦନ୍ତ ଆଗେଇ ପାରୁନାହିଁ।
ଷ୍ଟେଜରେ ଅଛି, ବୁଝିଲେ କି? ଇନକ୍ୱାରି ଚାଲିଛି ତ ସେ ଫେରାର ଅଛି।
ଫେରାର ଅଛନ୍ତି ପୋଲିସ ବାବୁ ଧନେଶ୍ୱର ସାହୁ। ଏକଥା ଆମେ ନୁହେଁ, କହୁଛନ୍ତି ଖୋଦ୍ ବାଲେଶ୍ୱର ଭିଜିଲାନ୍ସ ବିଭାଗର ଏସ୍ପି। 2 ବର୍ଷ ହେବ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଧନେଶ୍ୱରଙ୍କ ବାସଭବନରେ ଚଢ଼ାଉ କରି ବସିଛି ଭିଜିଲାନ୍ସ। ହେଲେ ସେ ଫେରାର ଥିବାରୁ ତଦନ୍ତ ଆଗେଇ ପାରୁନି। ଧନେଶ୍ୱରଙ୍କ ନାଁରେ ରହିଛି ସଙ୍ଗୀନ ମାମଲା। 2020 ଜାନୁଆରୀରେ ଜଣେ ବ୍ରାଉନ ସୁଗାର ମାଫିଆ ସହ ତତ୍କାଳୀନ ଜଳେଶ୍ୱର ଥାନା ଅଧିକାରୀଙ୍କର କଥାବାର୍ତ୍ତାର ଅଡିଓ ସେହି ବର୍ଷ ଅଗଷ୍ଟରେ ସାମ୍ନାକୁ ଆସିଥିଲା। ଏହାପରେ ତତ୍କାଳୀନ ପୋଲିସ ଡିଜି ଧନେଶ୍ୱରଙ୍କୁ ନିଲମ୍ବିତ କରିଥିଲେ। ଆଉ ମାମଲାର ତଦନ୍ତ ଦାୟିତ୍ୱ ଯାଇଥିଲା କ୍ରାଇମବ୍ରାଞ୍ଚ ହାତକୁ। ଜଣେ ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରି ଅଗଷ୍ଟ 21ରେ ସମସ୍ତ କାଗଜପତ୍ର ନିଜ ହେଫାଜତକୁ ନେଇଥିଲା। ପୁଣି ଜାନୁଆରୀରେ ବ୍ରାଉନ ସୁଗାର ଜବତ ମାମଲାରେ ଧନେଶ୍ୱରଙ୍କ ନାଁରେ ଆସିଥିଲା ଟଙ୍କା ମାଗିବା ଅଭିଯୋଗ। ଏହାଛଡ଼ା ଏକ ପାରିବାରିକ ଗଣ୍ଡଗୋଳରେ ମଧ୍ୟ ଧନେଶ୍ୱରଙ୍କ କାର୍ଯ୍ୟକଳାପ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଚଢ଼ାଉ ବେଳେ ଧନେଶ୍ୱର ଭିଜିଲାନ୍ସକୁ ଚକମା ଦେଇ ଫେରାର ହୋଇଯାଇଥିଲେ। ସେବେଠୁ ତାଙ୍କର ପତ୍ତା ପାଉନି ପୋଲିସ ବିଭାଗ।
ଆକ୍ଚୁଆଲି ଡିଏ ଆଙ୍ଗେଲରେ ହେଉଥିଲା, ବୁଝିଲେ କି? ତ ଏପର୍ଯ୍ୟନ୍ତ ଧରା ପଡ଼ିନି, ତେଣୁକରି ସେ ପେଣ୍ଡିଂ ଅଛି ଆଉ ଇନକ୍ୱାରି ଷ୍ଟେଜରେ ଅଛି। ହଁ, ଯଦି ଧରା ପଡ଼ିଲେ ତ ତାର ବାହାରେ ଇନକ୍ୱାରି ହେବ। ଯଦି କିଛି ଏଷ୍ଟାବ୍ଲିଶ ହେଲା, ଆରେଷ୍ଟ ହେଇକରି ଫରୱାର୍ଡ଼ ହେବ। ଆଇଆଇସି ଯଦି ଆମେ ଟ୍ରାସ୍ ଆଉଟ୍ କରିପାରିବୁ, ତାହେଲେ ତାର କ'ଣ ଅଛି କ'ଣ ନାହିଁ ସବୁ ଡିଟେଲ୍ ଇନଭେଷ୍ଟିଗେସନ୍ ହେଲା ପରେ କେସ୍ ଯାହା ହେବା କଥା ହେବ।
ଭିଜିଲାନ୍ସ କହୁଛି ଧନେଶ୍ୱର ସାହୁ ଫେରାର ଅଛନ୍ତି। ହେଲେ ଜଣେ ପୋଲିସ ବାବୁ 2 ବର୍ଷ ହେବ ଫେରାର ରହିବା ଘଟଣାକୁ ସହଜରେ ହଜମ କରିପାରୁନାହାନ୍ତି ବୁଦ୍ଧିଜୀବୀ। ପୋଲିସ ବିଭାଗ ନିଜର ଜଣେ ସହକର୍ମୀଙ୍କୁ ନ ଧରି ପାରିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ତାଙ୍କୁ ପଳାତକ ଘୋଷଣା କରି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରନ୍ତା ବୋଲି କହିଛନ୍ତି ପୂର୍ବତନ ପୋଲିସ ଅଧିକାରୀ।
ପୁଲିସ ବିଭାଗରେ ନିୟମ ହେଲା, ଯଦି ଜଣେ ଦୀର୍ଘ ଦିନ ଧରିକି ଫେରାର ହେଇକି ରହିବ, ତାହେଲେ ତାକୁ ସୋକଜ ନୋଟିସ୍ ତାର ହୋମ୍ ଆଡ୍ରେସରେ ପଠାଯିବ, ତାକୁ କହନ୍ତି ରିକଲ୍ ନୋଟିସ୍। ତ ବର୍ତ୍ତମାନ କ୍ରାଇମବ୍ରାଞ୍ଚର କେସ୍ ତଦନ୍ତ ଅଛି, ଯାହା ଆମେ ଜାଣୁଛୁ, ସେଇ ବୋଧେ ସେଇ ଭୟରେ ସେ ଫେରାର ହେଇକି ଅଛନ୍ତି। ତେଣୁ ତାଙ୍କୁ ଯଦି ବିଚାର କରାଯିବ, ତାକୁ ଗୋଟେ ଫେରାର ଲୋକ ହିସାବରେ ବର୍ତ୍ତମାନ ଧରାଯିବ।
ପୋଲିସ ଡିପାର୍ଟମେଣ୍ଟ ଲୋକ ଚାହିଁଲେ ନିଶ୍ଚିତ ଭାବରେ ସେ ଖୋଜିକି ବାହାର କରିପାରିବେ। ଯେ ବଡ଼ ବଡ଼ ଦୁର୍ଦ୍ଦାନ୍ତ ଅପରାଧୀକୁ ଖୋଜିକି ବାହାର କରୁଛନ୍ତି ବା ଡ୍ରଗ୍ସ ମାଫିଆମାନଙ୍କୁ ଖୋଜି ବାହାର କରୁଛନ୍ତି, କିଏ କେଉଁଠି ବମ୍ବେ, ଦିଲ୍ଲୀ, କାଲକାଟାରେ ରହୁଛି ତାକୁ ମଧ୍ୟ ଖୋଜି ବାହାର କରୁଛନ୍ତି। ଆଉ ଇଏ ତ ଜଣେ ପୋଲିସ ଡିପାର୍ଟମେଣ୍ଟ ଲୋକ ପୋଲିସରେ ରହିକି ବର୍ତ୍ତମାନ ସସ୍ପେଣ୍ଡ ହେଇଛନ୍ତି, ସେ କେଉଁଠି ରହୁଛନ୍ତି ତାଙ୍କୁ ନ ପାଇବା ଏଇଟା ଗୋଟେ ନିନ୍ଦନୀୟ କଥା। ପୋଲିସ ଚାହିଁଲେ ସବୁ କରିପାରିବେ, କାରଣ ପୋଲିସର ତତ୍ପରତା ନାହିଁ, ଯାହାଦ୍ୱାରା ସେ ତାଙ୍କୁ ଖୋଜିକି ବାହାର କରୁନି ବା ପୋଲିସ ତାଙ୍କୁ ଜାଣିଶୁଣିକି ଖୋଜିକି ବାହାର କରିବା ପାଇଁ ଚେଷ୍ଟା କରୁନି।
ଜଣେ ନିଲମ୍ବିତ ପୋଲିସ ବାବୁ ଏତେ ଦିନ ହେବ ଫେରାର ଥିବାବେଳେ କେଉଁ ଆଧାରରେ ଛୁଟିରେ ଅଛନ୍ତି ତାକୁ ନେଇ ପ୍ରଶ୍ନ ଉଠିଛି। ପୋଲିସ ବିଭାଗର ନିୟମ ଅନୁସାରେ 6 ମାସରୁ ଅଧିକ ସ୍ୱାସ୍ଥ୍ୟ ସମସ୍ୟା ରହିଲେ ଛୁଟି ପାଇଁ ମେଡିକାଲ ବୋର୍ଡର ଅନୁମତି ନେବା ଆବଶ୍ୟକ। ତେଣୁ ସେ ଦିଗକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।